ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। 108 ସୁବାସିତ ଜଳରେ ସ୍ନାନ ପରେ ଏବେ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଧଳା ଓ କଳା ହାତୀ ବେଶରେ ଶ୍ରୀଜୀଉ ଦର୍ଶନ ଦେଉଛନ୍ତି। ରାଘବ ଦାସ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ଏହି ବେଶ ଯୋଗାଇ ଦିଆଯାଇଛି। ଗଜାନନ ବେଶରେ ମହାପ୍ରଭୁଙ୍କୁ ଭୋଗ ଲାଗି ହୋଇଛି। ଆଜି ଦିନରେ ଏହି ଗୋଟିଏ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଗଜାନନ ବେଶ ସରିବା ପରେ ଅନ୍ୟାନ୍ୟ ନୀତି ସମ୍ପାଦନ ହେବ। ଏହାପରେ ସନ୍ଧ୍ୟା ପୂର୍ବରୁ ମହାପ୍ରଭୁଙ୍କ ବେଶ ଓ ଲାଗି ପହଣ୍ଡି କରାଯିବ। ଆଜିଠୁ 15 ଦିନ ପାଇଁ ଅଣସର ଘରେ ରହିବେ ଶ୍ରୀଜୀଉ। ଅଣସର ସମୟରେ ମହାପ୍ରଭୁଙ୍କ ସେବା କରିବେ ଦଇତାପତି ସେବକ। ସ୍ନାନଯାତ୍ରାରେ ବଳଭଦ୍ର 33, ଜଗନ୍ନାଥ 35, ଦେବୀ ସୁଭଦ୍ରା 22 ଓ ସୁଦର୍ଶନ 18 ଗରା ଜଳରେ ସ୍ନାନ କରିଥିଲେ। ଧାଡ଼ି ପହଣ୍ଡିରେ ଜଣକ ପରେ ଜଣେ ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ବିଳମ୍ବିତ ରାତିରୁ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମ ଚକ୍ରରାଜ ସୁଦର୍ଶନଙ୍କ ପରେ ବଡ଼ ଭାଇ ବଳଭଦ୍ର, ତାପରେ ମା ସୁଭଦ୍ରା ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ଆଉ ଶେଷରେ ବିଜେ କରିଥିଲେ କାଳିଆ ଠାକୁର। ଅପରାହ୍ନ ସୁଦ୍ଧା ସ୍ନାନବେଦୀରେ ସମସ୍ତ ରୀତିନୀତି ସାରି ବାହୁଡ଼ା ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରିବେ ମହାପ୍ରଭୁ। ତେବେ ପ୍ରଥମ ଥର ପାଇଁ ଏଥର ବିନା ଭକ୍ତରେ ହୋଇଛି ସ୍ନାନ ପୂର୍ଣ୍ଣିମା ନୀତି, ଯାହାକି ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା। କରୋନା କଟକଣା ପାଇଁ ସୀମିତ ସେବାୟତଙ୍କୁ ନେଇ ଏଥର ସ୍ନାନ ପୂର୍ଣ୍ଣିମା ନୀତି ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିର ଓ ଏହାର ଆଖପାଖ ଅଞ୍ଚଳରେ ଜାରି ହୋଇଛି 144 ଧାରା। ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି ମୋଟ 38 ପ୍ଲାଟୁନ୍ ଫୋର୍ସ।
ଏ ସ୍ନାନ ଯାତ୍ରାରେ ଯେଉଁ ଭକ୍ତମାନେ ଆସିପାରୁନାହାନ୍ତି ପୁରୀ ଶ୍ରୀକ୍ଷେତ୍ରକୁ, ଯାଇପାରୁନାହାନ୍ତି ସ୍ନାନ ମଣ୍ଡପ ଉପରକୁ ମହାପ୍ରଭୁଙ୍କର ହାତୀ ବେଶ ଦର୍ଶନ ପାଇଁ ସ୍ନାନ ମେଳାରେ, ସେମାନେ ଚିନ୍ତା କରିବେ ଯେ ବାସ୍ତବରେ ମୁଁ ଯେଉଁ ଏଇଠି ବସିକି ଦର୍ଶନ କରୁଛି, ଏଇ ଦର୍ଶନ ଆଉ ସେଇ ଦର୍ଶନର ଭିତରେ କୌଣସି ପାର୍ଥକ୍ୟ ଅଛି କି? ଯିଏ ବାସ୍ତବ ଭକ୍ତ ସେ ସିଧା ବୁଝିଯିବ ଯେ କୌଣସି ପାର୍ଥକ୍ୟ ନାହିଁ। କାରଣ ବାସ୍ତବ ଦର୍ଶନ ସ୍ଥୂଳ କ୍ଷେତ୍ରରେ ହୁଏ ନା, ବାସ୍ତବ ଦର୍ଶନ ଅନ୍ତରର କ୍ଷେତ୍ରରେ ହୁଏ, ସୂକ୍ଷ୍ମ କ୍ଷେତ୍ରରେ ହୁଏ। ସେ ହେଉଛି ବାସ୍ତବ ଦର୍ଶନ। ଆଉ ଯିଏ ପରମ ଭକ୍ତ ସେ ତ ମହାପ୍ରଭୁଙ୍କୁ ସର୍ବତ୍ର ଦର୍ଶନ କରେ, ସେ ମନ୍ଦିରକୁ ଯାଏ କି ନ ଯାଏ। ଯିଏ ପରମ ଭକ୍ତ ସେ ସମୁଦ୍ର କୂଳରେ ଠିଆ ହେଇକି ବି ଦର୍ଶନ କରିବ, ଯେମିତି ଗୁରୁ ନାନକ କଲେ, ବା ବାହାରେ ବସିକି ଠାକୁର ହରିଦାସ ଭଳିଆ ସେ ଭକ୍ତ ସାଲବେଗ ସେ ବାହାରେ ରହିକି ମଧ୍ୟ ଦର୍ଶନ କରିବ। କ'ଣ ଆମେ କହିବା ଯେ ସେମାନେ ଭିତରକୁ ଯାଉନଥିଲେ ମନ୍ଦିର ଭିତରକୁ, ସାଲବେଗ ବା ଠାକୁର ହରିଦାସ, ସେମାନେ ନିମ୍ନ ଧରର ଭକ୍ତ, ଆଉ ଯିଏ ଭକ୍ତ ମନ୍ଦିର ଭିତରକୁ ଯାଇକି ପୋଖରୀରେ ମହାପ୍ରଭୁଙ୍କୁ ଦର୍ଶନ କଲା ସେ ବଡ଼ ଭକ୍ତ? ଆମେ କହିପାରିବା ନାହିଁ। ତେଣୁ ଭକ୍ତି ହେଉଛି ହୃଦୟ କଥା, ସେ ଭାବର ଠାକୁର।
ସ୍ନାନ ପୂର୍ଣ୍ଣିମା ଏକ महत्वपूर्ण ନୀତି ପ୍ରଭୁଙ୍କର और ସେ ସ୍ନାନ ପୂର୍ଣ୍ଣିମା महत्वपूर्ण ନୀତିର ସଞ୍ଚାଳନ ପାଇଁ କରୋନାର ଗାଇଡ଼ଲାଇନ୍ ବେଳେ ମନ୍ଦିର ପ୍ରଶାସନ ପାଇଁ और ଆମର ଜିଲ୍ଲା ପ୍ରଶାସନ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା और ସେଟା ପାଇଁ ଆମେ ଭେରିୟସ୍ ପଦକ୍ଷେପ ନେଇଥିଲୁ। ବିଶେଷ କରି जो ନୀତିରେ ସମ୍ପୃକ୍ତ जो ନିଯୋଗ होंगे उन ତାଙ୍କର ପାର୍ଟିସିପେଣ୍ଟ जो ଅଛନ୍ତି ତାଙ୍କର ସମସ୍ତଙ୍କର ଟେଷ୍ଟ କରିଥିଲୁ और जो भी ଗୋଷ୍ଠୀଗତ ସେବା ଯାହା ଯାହାର ଥିଲା, ବିଶେଷ କରି ପହଣ୍ଡି ହେଲା କି ଜଲଲାଗି ହେଲା, ସେ ସମସ୍ତଙ୍କର ଟେଷ୍ଟ ଲୋକ ନେଗେଟିଭ ଲୋକ ହିଁ ପାର୍ଟିସିପେଟ୍ କରିଥିଲେ और ସମସ୍ତଙ୍କର ସହଯୋଗରୁ, ଅଲ୍ ନିଯୋଗର ସହଯୋଗରୁ, ସମସ୍ତ ପ୍ରଶାସନର, ପୋଲିସ ପ୍ରଶାସନର ସହଯୋଗରୁ ଏ ନୀତିକାନ୍ତି ଟାଇମ୍ରେ ଚାଲିଛି और ପୁରୀର ଜିଲ୍ଲାବାସୀ और ପୁରୀର ସହରର ବିଶେଷ କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ନୀତିକାନ୍ତି ତ ବହୁତ ବଢ଼ିଆ ହେଇଛି, କିନ୍ତୁ ସବୁଠୁ ଦୁଃଖ କଥା ଭକ୍ତମାନେ ଆସିପାରିଲେନି, ଯେଉଁଟା ଗୋଟେ ବହୁତ କଷ୍ଟକର କଥା, ବହୁତ କଷ୍ଟକର କଥା। ବିନା ଭକ୍ତରେ ଭଗବାନଙ୍କୁ ଯେମିତି ଆପଣ ଜାଣିଥିବେ, ଆମେ ମାନେ ବହୁତ ଦୁଃଖିତ। କିନ୍ତୁ ଏଇନେ ବି ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ଚାଲିଛି, ଭକ୍ତମାନେ ଯେଉଁ ପ୍ରକାର ସାକ୍ରିଫାଇସ୍ କଲେ, ଆଉ ସାକ୍ରିଫାଇସ୍ କଲେ, ଏଇ ସ୍ନାନ ଯାତ୍ରା ହେବ, ଆଗକୁ ରଥଯାତ୍ରା ହେବ। ଆମେ କୋଟି କୋଟି ଧନ୍ୟବାଦ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି।
ବିନା ଭକ୍ତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଯେଉଁ ପାଳନ କରାଗଲା, ତା ଦେହରେ ମହାପ୍ରଭୁଙ୍କର ସ୍ନାନ ସରିଗଲା। ଆଉ ସବୁ ଦୃଷ୍ଟିରୁ ଆଖି ଆଗେ ଦେଖିଲେ ମହାପ୍ରଭୁ ନୀତି ଶୃଙ୍ଖଳିତ ହିସାବରେ ହେଲା, ଯେଉଁଟାକି ନୀତି ନିର୍ଦ୍ଧାରିତ ହୋଇଥିଲା, ନିର୍ଦ୍ଧାରିତ ସମୟ ସୀମା ଭିତରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ସବୁ ହେଲା ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା।
ପ୍ରଶାସକ, ସେବାୟତ ସମସ୍ତଙ୍କ ସହଯୋଗରେ ବିଫଳରୁ କାମ ହେଇଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ଉପରେ କାହାର ଅଧିକାର ନାହିଁ, ତାଙ୍କ ଇଚ୍ଛା ଯାହା ସେଇଆ ହେବ। ବର୍ତ୍ତମାନ ଆନନ୍ଦର କଥା ହେଲା, ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିକି ଆଇଲୁ, ପ୍ରଭୁ କରୋନା ମୁକ୍ତ କର ସାରା ସଂସାରକୁ, କେମିତି ରଥଯାତ୍ରା ହେଲେ ଜନସାଧାରଣ ଆପଣଙ୍କୁ ଦର୍ଶନ କରିବେ, ଏ କରୋନା ଦାଉରୁ ରକ୍ଷା ପାଇବେ।
20 ବର୍ଷ ମୁଁ ସମ୍ପାଦକ ଥିଲି, ଏଇଭଳିଆ ମୁଁ ଦେଖିନଥିଲି। ଯାହା ହଉ, ଆଜି ରାଜ୍ୟରେ ଆମର ଯେଉଁ ପ୍ରକାର କରୋନା ବ୍ୟାପକ ଭାବେ ଚାଲିଛି, ସରକାର ଯେଉଁ କଟକଣା କରୁଛନ୍ତି, ଆମେ ମାନିବାକୁ ବାଧ୍ୟ।
ତେଣୁ ଜଗନ୍ନାଥ ମଧ୍ୟ ତା ମଧ୍ୟରେ ଯାଉଛନ୍ତି। ମହାପ୍ରଭୁଙ୍କ ପାଖକୁ ତ ଭକ୍ତ ନ ଆସିଲେ ମହାପ୍ରଭୁଙ୍କର ଭଲ ଲାଗେନି, କିନ୍ତୁ ଆଜି ଭକ୍ତ ନଥାଇ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଆପଣମାନଙ୍କ ମାଧ୍ୟମରେ ଘରେ ବସିକିରି। ଆଜି ଶୃଙ୍ଖଳିତ ଭାବେ ନୀତି ହେଇଛି, ପହଣ୍ଡି ବିଜେ ସରିଲା ପରେ ଆଳତି ଶୃଙ୍ଖଳିତ ଭାବେ ହେଇଛି।